ହାଏ, ନମସ୍କାର, welcome to our YouTube channel RN Education Odia. ଆମେ ଓଟିଇଟିର previous year question answer discussion କରୁଛନ୍ତି। ଆଜି ଆମେ 2017ର ପେପର୍ 2 ଆଣିଛନ୍ତି ଓଟିଇଟିର। ଆଜି ଆମେ CDP question answer discussion କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଥର୍ଣ୍ଡାଇଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଥର୍ଣ୍ଡାଇକ୍ ଆମର ଫାର୍ଷ୍ଟ ଆମର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ଦେଇଥିଲେ। ସେ ଦୁଇଟି ଜୀବ ଉପରେ ପରୀକ୍ଷା କରିଥିଲେ। ଫାର୍ଷ୍ଟରେ ସେ ବିରାଡ଼ି ଉପରେ କରିଥିଲେ, ସେକେଣ୍ଡରେ ସେ ମୂଷା ଉପରେ କରିଥିଲେ। ସେ ପଚାରିଛି କି ଦ୍ୱିତୀୟ ପରୀକ୍ଷଣଟା, ଦ୍ୱିତୀୟ ପରୀକ୍ଷଣ ଆମର ମୂଷା ଉପରେ କରିଥିଲେ। ଥର୍ଣ୍ଡାଇଙ୍କର ଆମର ତିନୋଟି ପ୍ରାଇମେରୀ ଲ ଥିଲା ଆଉ ପାଞ୍ଚଟି ସେକେଣ୍ଡାରୀ ଲ ଥିଲା। ଫାର୍ଷ୍ଟ ତିନିଟା କ'ଣ ନା law of readiness, law of exercise ଆଉ ଗୋଟେ ହେଉଛି law of effect. Law of readiness ମାନେ କି ଗୋଟେ ପିଲା ଯେପର୍ଯ୍ୟନ୍ତ ନିଜେ ନ ଚେଷ୍ଟା କରିଛି, ସେତେବେଳେ ସେ ଲର୍ନ କରିପାରିବନି। ସେଟା ହେଉଛି ଲ ଅଫ୍ ରେଡ଼ିନେସ୍। ସେକେଣ୍ଡ ହେଉଛି ଲ ଅଫ୍ ଏକ୍ସରସାଇଜ୍, ଯେଉଁଟାକି ଆମର ଦୁଇ ଭାଗରେ ଅଛି। ଗୋଟେ ହେଉଛି ଲ ଅଫ୍ ୟୁଜ୍ ଗୋଟେ ଆଉ ଲ ଅଫ୍ ଡିସୟୁଜ୍ ଗୋଟେ। ଥାର୍ଡ଼ରେ ଆସିଲା ଆମର ଲ ଅଫ୍ ଇଫେକ୍ଟ। ସେଇଭଳିଆ ଏଇ ତିନିଟା ହେଉଛି ପ୍ରାଇମେରୀ ଲ। ଆଉ କ'ଣ ନା ପାଞ୍ଚଟା ରହିଲା ଆମର ସେକେଣ୍ଡାରୀ ଲ। କ'ଣ ନା ଗୋଟେ ଲ ଅଫ୍ ମଲ୍ଟିପୁଲ୍ ରେସ୍ପନ୍ସ, ତାପରେ ଲ ଅଫ୍ ଆମର set or attitude, law of potency of element ଥାର୍ଡ଼ରେ। ଫୋର୍ଥରେ ଆସିବ law of response by analogy, ଫିଫ୍ଥରେ ଆସିବ ଲ ଅଫ୍ ଆସୋସିଏଟିଭ୍ ସିଫ୍ଟିଂ। ଏଇଟା ହେଉଛି ଆମର ଥର୍ଣ୍ଡାଇଙ୍କର ଟୋଟାଲ୍ ଆଠଟା ଲ। ସେଇଥିରୁ ତିନିଟା ହେଉଛି ପ୍ରାଇମେରୀ ଲ, ପାଞ୍ଚଟା ହେଉଛି ସେକେଣ୍ଡାରୀ ଲ। ଏବଂ ଥର୍ଣ୍ଡାଇକ୍ ଆମର ଦୁଇଟି ଜୀବ ଉପରେ ପରୀକ୍ଷା କରିଥିଲେ। କାହା କାହା ଉପରେ ନା ବିରାଡ଼ି ଆଉ ମୂଷା ଉପରେ। ବିରାଡ଼ି ଉପରେ ଫାଷ୍ଟ ଏକ୍ସପେରିମେଣ୍ଟ କରିଥିଲେ ସେ ଯେଉଁ ପଜଲ୍ ବକ୍ସରେ। ସେକେଣ୍ଡରେ ଆମର ମୂଷା, ତାଙ୍କର ସେକେଣ୍ଡ ଏକ୍ସପେରିମେଣ୍ଟଟା ମୂଷା ଉପରେ ଥିଲା। ଏଠି ଦେଖିବା କୁକୁର ଦେଇଛି। କୁକୁର ଆମର ପାଭଲଭ କୁକୁର ଉପରେ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଟା ଆମର କ୍ଲାସିକାଲ କଣ୍ଡିସନିଂ ପାଭଲଭଙ୍କର କୁକୁର ଉପରେ ଏକ୍ସପେରିମେଣ୍ଟ ହେଇଛି। ବିରାଡ଼ି ଆଉ ମୂଷା ତ ଆମର ଥର୍ଣ୍ଡାଇଙ୍କର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ର ଫାଷ୍ଟ ଆଉ ସେକେଣ୍ଡ ଏକ୍ସପେରିମେଣ୍ଟରେ। ସିମ୍ପାଜି ଆମର ଇନସାଇଟଫୁଲ୍ ଲର୍ଣ୍ଣିଂରେ ବ୍ୟବହାର କରାଯାଇଛି, ଯେଉଁ ସିମ୍ପାଜିର ନାଁ ଥିଲା ଆମର କ'ଣ ସୁଲତାନ। କୋହଲର ତାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ପରିପକ୍ୱନ ଏକ ଡ୍ୟାସ୍। ପରିପକ୍ୱନ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ନା ମାନସିକ ପ୍ରକ୍ରିୟା ନା ଶିକ୍ଷଣ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା? ଆମର ମାଚୁରେସନଟା ହେଉଛି କ'ଣ? ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ବା ଗୋଟେ ଜୈବିକ ପ୍ରକ୍ରିୟା ହେବ ୟାର ସଠିକ୍ ଆନ୍ସର୍। ଯିବା next question. Which learning theory is associated with transfer of training? ଆମର ଟ୍ରେନିଂ ଅନୁସାରେ ମାନେ ଲର୍ଣ୍ଣିଂ ସେ କହିଛି, ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ ନା କଣ୍ଡିସନିଂ ଥିଓରି ନା ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଇନସାଇଟଫୁଲ୍ ଲର୍ଣ୍ଣିଂଟା ଆମର associated with transfer of training, ଯେଉଁଟାକି ଇନସାଇଟଫୁଲ୍ ଲର୍ଣ୍ଣିଂ ଆମର କିଏ ଦେଇଥିଲେ ନା କୋହଲର ଦେଇଥିଲେ। ସେ ସିମ୍ପାଜି ଉପରେ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁ ସିମ୍ପାଜିର ନାଁ ଥିଲା ସୁଲତାନ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଏଇଟା ଗୋଟେ ରିପିଟେଡ଼ କ୍ୱେଶ୍ଚିନ୍। ଆମେ 2013ରେ ଏଇ କ୍ୱେଶ୍ଚିନ୍ ପାଇଥିଲେ, ପୁଣି ଏଇଟା 17ରେ ଅଛି। ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ରହିବ ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ରହିବ ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ ରହିବ ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ ରହିବ? ଆମର ଯେତେବେଳେ ମାଷ୍ଟରୀ ଲର୍ଣ୍ଣିଂ କଥା କହୁଛି, ସେତେବେଳେ ସେ କହୁଛି କ'ଣ ନା ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣର ଲକ୍ଷ୍ୟଟା ଆମର ସମାନ ରହିବ। ସମସ୍ତଙ୍କର ମାନେ ଅବଜେକ୍ଟିଭ, ଲର୍ଣ୍ଣିଂ ଅବଜେକ୍ଟିଭଟା ସମସ୍ତଙ୍କ ପାଇଁ ଇକ୍ୱାଲ୍ ରହିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ପର୍ସନାଲିଟି ଶବ୍ଦଟି ମାନେ ଲାଟିନ୍ର କେଉଁ ଶବ୍ଦରୁ ଆସିଛି? ପର୍ସନା, ପର୍ସନାଲ ନା ପର୍ସନା ନା ପର୍ସନେଲ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପର୍ସୋନା ହେବ ରାଇଟ୍ ଆନ୍ସର୍। ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଆମର ସାଙ୍କେତିକ ଭାଷା ପଦ୍ଧତିଟା, ମାନେ ସଂକେତ ଅନୁସାରେ ପିଲାମାନଙ୍କୁ, କେଉଁ ପିଲାମାନଙ୍କୁ ପଢ଼େଇବାଟା ବେଶୀ ଉପଯୋଗୀ? ଦୃଷ୍ଟିହୀନ ପିଲାମାନଙ୍କୁ ନା ଶ୍ରବଣ ବାଧିତ ପିଲାମାନଙ୍କୁ ନା ମାନସିକ ଅନଗ୍ରସର ପିଲାମାନଙ୍କୁ ନା ଶାରୀରିକ ଭିନ୍ନକ୍ଷମ ପିଲାମାନଙ୍କୁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶ୍ରବଣ ବାଧିତ ବା ହିଆରିଂ ଇମ୍ପେୟାର୍ଡ ପିଲାମାନଙ୍କୁ ଆମେ କ'ଣ ସଂକେତ ବା ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରିକି ତାଙ୍କୁ ପଢ଼େଇବା, ଏଇଟା ହେଉଛି ବେଶୀ ଉପଯୋଗୀ। ନେକ୍ସଟ ହେଲା, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି କରାଯାଏ? ଆମର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି କରାଯାଏ? ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର, ଦକ୍ଷ ଶିକ୍ଷକ ବା ଏଫିସିଏଣ୍ଟ ଟିଚର, ନା ଅଭିଜ୍ଞ ଶିକ୍ଷକ ବା ଏକ୍ସପେରିଏନ୍ସ ଟିଚର, ନା ବିଷୟ ଶିକ୍ଷକ ବା ସବଜେକ୍ଟ ଟିଚର? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ଆମେ ଆମର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବା ଡିଜେବଲ୍ ଲର୍ଣ୍ଣରମାନଙ୍କ ପାଇଁ ଆମେ ନିଯୁକ୍ତି କରିବା। 8 ନମ୍ବର କ୍ୱେଶ୍ଚିନ୍ ଦେଲା, ଜଣେ ବ୍ୟକ୍ତିର ପ୍ରକୃତ ବୟସ ତାଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଯଦି ତାର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍ ହେଲା, ତାହେଲେ ସିଏ ହେବ କ'ଣ ନା ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ ଚାଇଲ୍ଡ ଆମେ କହିପାରିବା। ଯଦି ତାର ପ୍ରକୃତ ବୟସରୁ ମାନସିକ ବୟସ କମ୍ ହେଲା, ତାହେଲେ ସେ ହେବ ଆମର below average intelligence child. Next ଦେଖିବା, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଗୋଟେ ଉତ୍ତମ ପରୀକ୍ଷଣର ୟୁଜାବିଲିଟି, ରିଲାଏବିଲିଟି, ଭ୍ୟାଲିଡ଼ିଟି ନା ଅଲ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେବ ଅଲ୍ ଅଫ୍ the above, କାହିଁକିନା ଆମେ ଜାଣିଛେ ଗୋଟେ ଗୁଡ୍ ଟେଷ୍ଟ ହେବା ପାଇଁ ତା'ର ରିଲାଏବିଲିଟି, ଭ୍ୟାଲିଡ଼ିଟି, ୟୁଜାବିଲିଟି ଆଉ ଗୋଟେ କ'ଣ ନା ଅବଜେକ୍ଟିଭିଟି ରହିବା ଦରକାର। ଯଦି ଏଇ ଚାରିଟା ଯାକ ରହୁଛି, ତାହେଲେ ଗୋଟେ ଟେଷ୍ଟଟା ଗୁଡ୍ ଟେଷ୍ଟ ହେଇପାରିବ। ନେକ୍ସଟ ଦେଖିବା, ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳଙ୍କୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାକୁ ସହସମ୍ବନ୍ଧାଙ୍କ ଆର୍ ପ୍ଲସ୍ ବାହାରିଲା କେତେ? +0.90 ହେଲା। ଏଥିରେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱାସନୀୟ ପରୀକ୍ଷଣ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ ନା ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଏହା ଏକ ବୈଧ ପରୀକ୍ଷଣ ବା the test is valid. Next ଦେଖିବା, କେଉଁ ଉକ୍ତିଟି ଠିକ୍? ବିକାଶ ଉପରେ ଦେଇଛି, ସେ ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଏ ଭିତରୁ କେଉଁ ଉକ୍ତିଟା ଆମର ଠିକ୍ ବୋଲି ସେ ପଚାରିଛି। ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ଡିରେ ଦେଲା, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହଁ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ହେଉଛି ସ୍ୱତନ୍ତ୍ର। ଏଇଟା ହେଉଛି ଠିକ୍ ଉକ୍ତି। କିନ୍ତୁ ଏଇଠି କ'ଣ ହେଇଥାନ୍ତା ନା ବିକାଶ ବଂଶଗତ ଏବଂ ପରିବେଶ ପ୍ରଭାବରେ ପର୍ଯ୍ୟବେସିତ ଅଟେ। କିନ୍ତୁ ଏଇଠି ଦେଇଦେଇଛି କ'ଣ? ନେଗେଟିଭ୍ ଦେଇଦେଇଛି। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ବିକାଶଟା ଆମର ନିର୍ଦ୍ଦିଷ୍ଟ ଦିଗରେ ହିଁ ଗତି କରେ ନା, ମାନେ ଧରାଯାଉ ଆମର ଗୋଟେ ପିଲାଟେ, ସେ ଫାଷ୍ଟ ଆଗ ଗୁରୁଣ୍ଡିବ, ତାପରେ ଚାଲିବ। ଏଇଟା ମାନେ ସମସ୍ତଙ୍କ ପାଇଁ ସେଇ ସେମ୍ ହିଁ ଡିରେକ୍ସନ୍ ରହିବ, ନାହିଁ କି ଆଗ ଚାଲିବ ତାପରେ ଗୁରୁଣ୍ଡିବ। ସେମିତି ବିକାଶଟା ଗୋଟେ ଆମର, ଆମେ ଜାଣିଛେ ବିକାଶଟା ହେଉଛି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ବାର୍ଥ ଟୁ ଟିଲ୍ ଡେଥ୍ ପର୍ଯ୍ୟନ୍ତ ଆମର ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବା ଲାଇଫ୍ ଲଙ୍ଗ୍ ପ୍ରୋସେସ୍। କିନ୍ତୁ ଏଇଠି ଦେଇଦେଲା କ'ଣ? ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହଁ। ତେଣୁ ଏଇଟା ଏଇ ତିନିଟା ଯାକ ହେବ ରଙ୍ଗ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ହେଉଛି ସ୍ୱତନ୍ତ୍ର, ମାନେ ଆମର development of each individual is unique. ସମସ୍ତଙ୍କର ବିକାଶର ଧାରାଟା ଅଲଗା ଅଲଗା ବା ସ୍ୱତନ୍ତ୍ର ହେଇଛି। ଏଇଟା ହେଉଛି ବିକାଶର ଠିକ୍ ମାନେ ଉକ୍ତିଟି। ତାହେଲେ 11 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ସି। ନେକ୍ସଟ ଦେଖିବା, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? ମାନେ ଶିଶୁଟା ଅଧିକ କଳ୍ପନା ପ୍ରିୟ ହୋଇଥାଏ, ଶୈଶବ ଅବସ୍ଥାରେ ନା ଆଦ୍ୟ ବାଲ୍ୟ ଅବସ୍ଥାରେ ନା କିଶୋର ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ? ୟାର ସଠିକ୍ ଆନ୍ସର୍ ହେବ ଆଦ୍ୟ ବାଲ୍ୟ ଅବସ୍ଥାରେ ବା ପ୍ରି ଚାଇଲ୍ଡହୁଡ଼ରେ ଗୋଟେ ପିଲାଟା ବେଶୀ କଳ୍ପନା ବିଳାସୀ ହେଇଥାଏ। ନେକ୍ସଟ ହେଲା, ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ଲେନିନଗ୍ରାଡ, ଜୋହନ୍ସବର୍ଗ, କେପ୍ଟାଉନ୍ ନା ମେକ୍ସିକୋ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଲେନିନଗ୍ରାଡ। ଯେଉଁଟାକି ଆମର ଆମେ ଜାଣିଛେ ପାଭଲଭ ହେଉଛନ୍ତି ଆମର ଜଣେ ରସିଆନ୍ ବାୟୋଲୋଜିଷ୍ଟ ବା ଏଜୁକେସନାଲ୍ ସାଇକୋଲୋଜିଷ୍ଟ। ଲେନିନଗ୍ରାଡ ଠାରେ ସେ ତାଙ୍କର ଫାଷ୍ଟ ଏକ୍ସପେରିମେଣ୍ଟ, କ୍ଲାସିକାଲ କଣ୍ଡିସନିଂ ଉପରେ ଫାଷ୍ଟ ଏକ୍ସପେରିମେଣ୍ଟ କରିଥିଲେ। ନେକ୍ସଟ ହେଲା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକେନ୍ଦ୍ରିକ ବିକାଶ ଘଟିଥାଏ ବା ଇଗୋସେଣ୍ଟ୍ରିକ୍ କେଉଁଥିରେ ଡେଭଲପ୍ ହେଇଥାଏ? ଫାଷ୍ଟ ଦେଲା ସେନ୍ସରି ମୋଟର, ସେକେଣ୍ଡରେ ଦେଲା ପ୍ରି ଅପରେସନାଲ୍, ଥାର୍ଡ଼ରେ ଦେଲା କଂକ୍ରିଟ୍ ଅପରେସନାଲ୍, ଫୋର୍ଥରେ ଦେଲା ଫର୍ମାଲ୍ ଅପରେସନାଲ୍। ଆମେ ମନେ ରଖିବା କି ଆମର ଇଗୋସେଣ୍ଟ୍ରିକ୍ଟା ଆମର ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍ରେ ହେଇଥାଏ। ସେନ୍ସରି ମୋଟରଟା ହେଉଛି ଆମର 0 ଟୁ 2 ଇୟର୍ସ ବା ବାର୍ଥରୁ 2 ବର୍ଷ ପର୍ଯ୍ୟନ୍ତ ଗୋଟେ ଚାଇଲ୍ଡକୁ ଆମେ ସେନ୍ସରି ମୋଟର ଷ୍ଟେଜ୍ କହିପାରିବା। ପିଆଜେଙ୍କ ଅନୁସାରେ ଯେଉଁ ଚାରିଟା ଷ୍ଟେଜ୍ରୁ first stage sensory motor 0 to 2 years, pre operational 2 to 7 years, concrete operational 7 to 12 year ବା 13 year, next formal operational 13 to onward ରହିବ ଆମର ଫର୍ମାଲ୍ ଅପରେସନାଲ୍। ତ ଫାଷ୍ଟ ଏଇ ଯେଉଁ ପ୍ରି ଅପରେସନାଲ୍ରେ ପିଲାଟି ଆମର ଇଗୋସେଣ୍ଟ୍ରିକ୍ ନେଚର୍ ଦେଖାଯାଇଥାଏ ପିଲା ପାଖରେ। ନେକ୍ସଟ ଦେଖିବା, ପିଲାମାନଙ୍କ କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ମାନେ ପିଲାମାନଙ୍କର ଟିମ୍ ସ୍ପିରିଟ୍ ଯେଉଁ ଥାଏ, ସେଇଟା ଚେଞ୍ଜ ହେଇଥାଏ ପିଲାମାନଙ୍କର। ବାଲ୍ୟ ଅବସ୍ଥାରେ ନା ପ୍ରାକ୍ କିଶୋର ଅବସ୍ଥାରେ ନା କିଶୋର ଅବସ୍ଥାରେ ନା ଆଦ୍ୟ ପରିଣତ ଅବସ୍ଥାରେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ରି ଆଡୋଲୋସେନ୍ସ ବା ପ୍ରାକ୍ କିଶୋର ଅବସ୍ଥାରେ ପିଲାର ଯେଉଁ ଟିମ୍ ସ୍ପିରିଟ୍ ଥାଏ, ସେଇଟା ଚେଞ୍ଜ ହେଇଥାଏ। ନେକ୍ସଟ ଥିଲା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ଶିକ୍ଷାଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ମାନେ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ ଶିକ୍ଷକଙ୍କର କେଉଁ ଜ୍ଞାନଟା ସାହାଯ୍ୟ କରେ? ଶୈକ୍ଷିକ ସାମାଜିକ ତତ୍ତ୍ୱ ନା ଶୈକ୍ଷିକ ମନୋବିଜ୍ଞାନ ନା ଶିକ୍ଷା ଦର୍ଶନ ନା ଶିକ୍ଷା ବିଜ୍ଞାନ? ଏହାର ସଠିକ୍ ଆନ୍ସର୍ ହେବ ଏଜୁକେସନାଲ୍ ସାଇକୋଲୋଜି ବା ଶୈକ୍ଷିକ ମନୋବିଜ୍ଞାନ ଦ୍ୱାରା ଆମେ ଗୋଟେ ପିଲାର ଇଣ୍ଡିଭିଜୁଆଲ୍ ପିଲାମାନଙ୍କୁ ଆମେ ଜାଣିବାରେ ସାହାଯ୍ୟ କରେ, ଗୋଟେ ଟିଚରକୁ ଜାଣିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଦେଲା, 3, 5, 4, 9, 8 ଏମାନଙ୍କର ମଧ୍ୟମା କେତେ ବା ମିଡ଼ିଆନ୍ କେତେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 5। ନେକ୍ସଟ ଦେଲା, କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ ବା କେଉଁଟା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ବୋଲି ସେ ପଚାରିଛି। Discussion method, project method, practice method ନା ନାରେସନ୍ ମେଥଡ଼? ୟାର ସଠିକ୍ ଆନ୍ସର୍ ହେବ ପ୍ରୋଜେକ୍ଟ ମେଥଡ଼ଟା ଆମର ଗୋଟେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ବୋଲି କହିପାରିବା। ନେକ୍ସଟ ହେଲା, ନିମ୍ନଲିଖିତ ଉପାଦାନ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମର କାହା ଉପରେ ଗୁରୁତ୍ୱ ଦିଏ? ଆମର ଯଦି କହିବା ଲର୍ଣ୍ଣର ସେଣ୍ଟର କରିକୁଲମରେ କାହା ଉପରେ, ଲର୍ଣ୍ଣର ସେଣ୍ଟର ମାନେ ଆମର କାହାକୁ, ଶିଶୁ ଉପରେ ହିଁ ଗୁରୁତ୍ୱ ଦିଆଯିବ। ନେକ୍ସଟ ଦେଖିବା କ'ଣ ନା ଶିକ୍ଷଣ ଦୋଷଯୁକ୍ତ ଶିକ୍ଷାର୍ଥୀ, ସରି, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ଗୋଟେ ମାନେ ଦେଖାଯାଉନି ଯେଉଁ ପିଲାଟାକୁ, ସିଏ କେଉଁ ଗୋଷ୍ଠୀର ଅନ୍ତର୍ଗତ? ଏଇଟା ବି ଗୋଟେ ରିପିଟେଡ଼ କ୍ୱେଶ୍ଚିନ୍, ଯେଉଁଟାକି ଆମର 2014ରେ ଏଇ କ୍ୱେଶ୍ଚିନ୍ ଆମର ରିପିଟ୍ ହେଇଛି ପୁଣି। ମାନସିକ ଅସୁବିଧାଗ୍ରସ୍ତ ନା ଆର୍ଥିକ ଅସୁବିଧାଗ୍ରସ୍ତ ନା ସାମାଜିକ ଅସୁବିଧାଗ୍ରସ୍ତ ନା କୌଣସିଟି ନୁହଁ? ୟାର ସଠିକ୍ ଆନ୍ସର୍ ହେବ କୌଣସିଟି ନୁହଁ। ମୁଁ ଗୋଟେ ପିଲାକୁ ଦେଖାଯାଉନି ତ ତାର କ'ଣ ମାନସିକ ଅସୁବିଧା ସେ ରହିଲା କି, ନା ତାର ଆର୍ଥିକ ଇକୋନୋମିକାଲ ତାର କିଛି ପ୍ରୋବ୍ଲେମ୍ ରହିଲା, ନା ସୋସିଆଲି ତାକୁ କିଛି ପ୍ରୋବ୍ଲେମ୍ ହେଲା? ସେ ତାକୁ ଦେଖାଯାଉନି, ସେଇଟା ତାର ଗୋଟେ ଫିଜିକାଲ ପ୍ରୋବ୍ଲେମ୍। ତ ଏମାନଙ୍କ ଭିତରୁ କୌଣସିଟି ନୁହଁ ହେବ ୟାର ଆନ୍ସର୍। ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ବା ଆମର କଂକ୍ରିଟ୍ ଅପରେସନାଲର ଏଜ୍, କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ର ଏଜ୍ କେତେ? ୟାର ସଠିକ୍ ଆନ୍ସର୍ ହେବ 7ରୁ 12 ବର୍ଷ। ମୁଁ ଆଗରୁ କହିଦେଇଛି, 0ରୁ 2 ହେଉଛି ସେନ୍ସରି ମୋଟର, 2ରୁ 7 ହେଉଛି ଆମର ପ୍ରି ଅପରେସନାଲ, 7ରୁ 12 ହେଉଛି ଆମର କଂକ୍ରିଟ୍ ଅପରେସନାଲ, ଆଉ 12ରୁ ସେପଟକୁ ହେଉଛି ଆମର ଫର୍ମାଲ ଅପରେସନାଲ କହିପାରିବା।
ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ବା learning is a process of progressive enforcement of behaviour, ଏଇଟା କିଏ କହିଥିଲେ? ଯେତେବେଳେ ଆମର ରେନଫୋର୍ସମେଣ୍ଟ ୱାର୍ଡ଼ ଆସୁଛି, ସେତେବେଳେ ଆମେ କାହାକୁ କହିବା? ସ୍କିନର। ସ୍କିନର କହିଥିଲେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ଗୋଟେ ପ୍ରକ୍ରିୟା। ସ୍କିନର ହେବ 22ର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଆଉ ଡାକିବା ଉପରେ ଗୁରୁତ୍ୱ ଦିଏ। ମାନେ ଲେଖିଲା ସମୟରେ ଡାକି ଡାକି ଲେଖୁଥିବ, ଅ, ଆ, ଏ, ବି, ଏମିତି ଲେଖିଲା ସମୟରେ ଡାକି ଡାକି ଲେଖୁଥିବ। ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ପ୍ରଯତ୍ନ ପ୍ରମାଦ ନା ପର୍ଯ୍ୟବେକ୍ଷଣ ତତ୍ତ୍ୱ ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ନା ଉପରୋକ୍ତ ମଧ୍ୟରେ ସମସ୍ତ? ଆମେ ଜାଣିଛନ୍ତି, ଯେତେବେଳେ ପାଭଲଙ୍କର କ୍ଲାସିକାଲ କଣ୍ଡିସନିଂରେ ବେଲ୍ ବାଜିଲେ ତା ପାଟିରୁ ଲାଳ ବାହାରୁଥିଲା, ମାନେ ଦୁଇଟା କାମକୁ ଏକାବେଳେ ଆସୋସିଏଟ୍ କରାଗଲା। ସେମିତି ଆମେ ଲେଖିଲା ବେଳେ ଡାକିବା, ଏଇଟା ହେଉଛି ଆମର କ'ଣ ନା ଆମର କଣ୍ଡିସନ୍ ଥିଓରି ଅଫ୍ ଲର୍ଣ୍ଣିଂ ବା ଆମର କ'ଣ ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ଆମର ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼କୁ ମଧ୍ୟ ଆଉ କୁହାଯାଏ ବଣ୍ଡ ଥିଓରି ଅଫ୍ ଲର୍ଣ୍ଣିଂ, ଯେଉଁଟା ଆମର ଥର୍ନଡାଇକ୍ ଦେଇଥିଲେ ବା ତାକୁ SR bond theory କୁହାଯାଏ। ଆଉ ପର୍ଯ୍ୟବେକ୍ଷଣ ତତ୍ତ୍ୱ, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ହେଉଛି କ'ଣ? କଣ୍ଡିସନିଂ ଥିଓରି ଅଫ୍ ଲର୍ଣ୍ଣିଂ। ଗୋଟେ ହେଉଛି କ୍ଲାସିକାଲ କଣ୍ଡିସନିଂ, ଯେଉଁଟା ପାଭଲଭ ଦେଇଥିଲେ, ଆଉ ଗୋଟେ ହେଉଛି ଆମର ଅପରେସନାଲ କଣ୍ଡିସନିଂ, ଯେଉଁଟା ଆମର ସ୍କିନର ଦେଇଥିଲେ, BF ସ୍କିନର ଦେଇଥିଲେ। ନେକ୍ସଟ ଥିଲା, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣ ପରିଲକ୍ଷିତ ହୁଏ? ଏଇଟା ବି ଗୋଟେ ରିପିଟେଡ଼ କୋଶ୍ଚିନ୍। ଦେଖୁଥିବେ କେମିତି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ରିପିଟେଡ଼ ହେଉଛି। ଆମର ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟ, OTETର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଆମର 2013, 14, 19, 21ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇସାରିଲାଣି। ଏଇଟା 2017ର paper 1, paper 2 both question answer ଆମେ ଡିସ୍କସନ୍ କରୁଛେ। ଏଇଟା ପେପର୍ 2। ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣ ପରିଲକ୍ଷିତ ହୁଏ? ବିଶ୍ଳେଷଣାତ୍ମକ ଦକ୍ଷତା, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ ନା ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷା ନା ଧାରଣା ପ୍ରକାଶର ଅକ୍ଷମତା? ୟାର ସଠିକ୍ ଆନ୍ସର୍ ହେବ ଧାରଣା ପ୍ରକାଶର ଅକ୍ଷମତା। ମାନେ ତା'ର ଅପସନ୍ ଗୁଡ଼ାକ ବି ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍କୁ ଛାପି ଦେଇଛନ୍ତି। ଆମର inability to express the concept, ଏଇଟା ହେଉଛି କ'ଣ ଗୋଟେ ଆମର ବ୍ୟାକୱାର୍ଡ଼ ଲର୍ଣ୍ଣର ପାଖରେ ଦେଖାଯାଇଥାଏ। ସେ ତା'ର ଧାରଣାଟା ପ୍ରକାଶ କରିପାରେ ନାହିଁ ସହଜରେ। ନେକ୍ସଟ ଦେଲା ଷ୍ଟେଟମେଣ୍ଟ, କେଉଁଟା ଏଥିରୁ କରେକ୍ଟ? ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ବିକାଶ ଏକ ଶାରୀରିକ ପ୍ରକ୍ରିୟା, ବୁଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା ନା ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ବା development is a psychological process ହେବ ରାଇଟ୍ ଆନ୍ସର୍। କାରଣ ବୁଦ୍ଧି ଏକ ମାନସିକ ପ୍ରକ୍ରିୟା ନୁହେଁ, ବୁଦ୍ଧିଟା ସବୁବେଳେ ଗୋଟେ ଶାରୀରିକ ପ୍ରକ୍ରିୟା। ଆଉ ବିକାଶଟା ଆମର କେବଳ ଶାରୀରିକ ନୁହେଁ, ଶାରୀରିକ ଆଉ ମାନସିକ ପ୍ରକ୍ରିୟା। ବୁଦ୍ଧି ଏକ ଆମର ଗୁଣାତ୍ମକ ନୁହେଁ, ବୁଦ୍ଧିଟା ହେଉଛି ଆମର, ବୃଦ୍ଧିଟା ଆମର ହେଉଛି କ'ଣ ପରିମାଣାତ୍ମକ ବା ଆମର କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍, କିନ୍ତୁ ବିକାଶଟା ହେଉଛି ଆମର ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ପ୍ରୋସେସ୍। ନେକ୍ସଟ ଦେଖିବା, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏହା କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମ୍ୟାକ୍ କ୍ଲାସିକ୍ କହିଥିଲେ କି ଯେଉଁମାନଙ୍କର ଆମର କ'ଣ ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ବି ରକ୍ଷଣଶୀଳ, ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ବି ମଧ୍ୟ ସକାରାତ୍ମକ କହିଥିଲେ ମ୍ୟାକ୍ କ୍ଲାସିକ୍। ନେକ୍ସଟ ଦେଖିବା, ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟି ବ୍ୟବହାର କରାଯାଏ? Which term is used to express the totality of learning experience that pupil receive through the meaningful activities in school? Curriculum, content, lesson plan ନା ସିଲାବସ୍? ୟାର ସଠିକ୍, ଯେତେବେଳେ ଆମର ଦେଇଛି କ'ଣ ନା ଟୋଟାଲିଟି ଅଫ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ କହିଲେ ଆମେ ବୁଝିବା କ'ଣ ନା କରିକୁଲମ୍। ପାଠ୍ୟକ୍ରମରେ ଆମର ଟୋଟାଲିଟି ବା ଆମର ଟୋଟାଲ୍ ଏକ୍ସପିରିଏନ୍ସ ଗୋଟେ ଚାଇଲ୍ଡର, ଆମର ଏକାଡେମିକ୍ ହଉ, ଆମର କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସବୁ ଆମର କରିକୁଲମ୍ରେ ହିଁ ରହିଯାଉଛି। କରିକୁଲମ୍ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଗୋଟେ ବ୍ୟକ୍ତିର IQ ହେଲା 150 ଏବଂ ତା'ର ମେଣ୍ଟାଲ ଏଜ୍ ହେଲା 30, ତାହେଲେ ତା'ର କ୍ରୋନୋଲୋଜିକାଲ ଏଜ୍ କେତେ? ଆମେ ଜାଣିଛନ୍ତି IQ ହେଉଛି କ'ଣ? IQ ହେଲା ଆମର mental age by chronological age into 100।
ସେ ଆମକୁ IQ ଦେଇଦେଲା 150 is equal to mental age ଦେଇଦେଲା 30 divided by chronological age into 100। ୟାକୁ ଆମେ ସଲ୍ଭ କଲେ 3000 divided by 150 is equal to 0କୁ 0 କଟିଲା, 50କୁ 300ରେ କାଟିଲେ 20। 20 ହେଲା ୟାର ରାଇଟ୍ ଆନ୍ସର୍। ଯଦି ଗୋଟେ ପିଲାର IQ ହେଉଛି 150, ତାର ମେଣ୍ଟାଲ୍ ଏଜ୍ ହେଲା 300 ଏବଂ କ୍ରୋନୋଲୋଜିକାଲ୍ ଏଜ୍ କେତେ ହେବ? କ୍ରୋନୋଲୋଜିକାଲ୍ ଏଜ୍ ହେବ 20। ମୋତେ କମେଣ୍ଟ କରିକି ଜଣାନ୍ତୁ, ଯଦି ଗୋଟେ ପିଲାର IQ 150 ହେବ, ସେ କେଉଁ କାଟାଗୋରୀରେ ଯିବ? ଆମର ଆଭରେଜ୍, ସୁପରିୟର ବା କେଉଁ କାଟାଗୋରୀରେ ସେ ଯିବ? ଇଣ୍ଟେଲିଜେଣ୍ଟର କେଉଁ କାଟାଗୋରୀରେ ଯିବ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ହେଲା, କେଉଁଟି ସମ୍ଭାଗ ବିସ୍ତାର 40ରୁ 44ର ପ୍ରକୃତ ସୀମାକୁ ସୂଚାଏ? 40.5ରୁ 43.5, 39.5ରୁ 43.5, 39.5ରୁ 44.5 ନା 40.5ରୁ 45.5? ୟାର ସଠିକ୍ ଆନ୍ସର୍ ହେବ 39.5ରୁ 44.5 ହେବ ୟାର ସଠିକ୍ ଆନ୍ସର୍। ଏଇଟା ହେଉଛି CDP 2017 OTET paper 2ର 30ଟା ଯାକ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଆମେ ସୋସିଆଲ୍ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.